ସୁକାନ୍ତ ମଲ୍ଲିକ, ଘର ପୁରୀ, ଭୁବନେଶ୍ୱର। 2005ରୁ ଆଜ୍ଞା ମୁଁ ଧନ୍ଦା କରୁଛି, ଗୋଟେ ଉଠା ଦୋକାନୀ, ଫଳ ଦୁଇଟା ବିକୁଛି। ଫିର ବି ଏଇଠି ଗଭର୍ଣ୍ଣମେଣ୍ଟ ଆମ ପାଇଁକା କିଛି ସହାୟତା କରୁନି। KMC medical ଆଗରେ ଆଜ୍ଞା ମୋ ଦୋକାନଟା। ଏମାନେ ଯେଉଁ ନୋଟିସ୍ ଦେଉଛନ୍ତି, ଉଠା ଦୋକାନୀ ଏଠି କେହି ବି ବ୍ୟବସାୟ କରିପାରିବେ ନାହିଁ। ତାହେଲେ ଆଜ୍ଞା ଆମେ ଯେଉଁ ଗରିବ ଲୋକ ସାହାଯ୍ୟ କରୁଛୁ ଆମ ପେଟ ପାଟଣା ପାଇଁ, କିଏ ଅଛନ୍ତି ଆମକୁ ଚାହିଁବେ? ଆମେ ଚାହୁଁଥିଲୁ ପରିବର୍ତ୍ତନ। ଆମ ସରକାର ଆସିଲେ, ବିଜେପି ସରକାର, ଆମେ ଟିକେ ପରିବର୍ତ୍ତନ ହବୁ। ଇଏ ତ ଆମକୁ ଦାନା ଗଣ୍ଡେ ଦଉନି।
ରାଜନୀତି କାହିଁ ପଡୁଛି?
କରିବୁ କଣ? କରିବୁ କଣ? ଆମେ ଯୋଉ ଲୋନ୍ ନେଇକି ଆସିଥିଲୁ, ଗୋଟେ ଧନ୍ଦା କରିଥିଲୁ, ବେପାର ବାଣିଜ୍ୟ କରୁଥିଲୁ, ଆମେ ସେ ଲୋନ୍ ସୁଝିବୁ କେମିତି? ଆପଣ କୁହନ୍ତୁ ଆଜ୍ଞା, ସୁଝିବୁ କେମିତି? ଆମେ ଗୋଟେ ଛୋଟିଆ ଦୋକାନ ହେଲେ ବି 10,000 20,000 ଭାଇମାନେ ଲୋନ୍ କରି ତାକେ ପେଟ ପୋଷଣ ପାଇଁକା, ସେମାନେ ସକାଳୁ ଆସିବେ, ରାତିକି ଯିବେ। କଣ କରୁଛନ୍ତି ଆମ ସରକାର? ଆମେ ଚାହୁଁଥିଲୁ ପରିବର୍ତ୍ତନ।
ନା, ଦୋକାନ ତ ଉଠେଇ ଦଉ ଜବରଦସ୍ତି।
ଆମକୁ ଥଇଥାନ କରିବେ। ଆମେ ଏତିକି ସରକାର ପାଖରେ ଅନୁରୋଧ କରୁଛୁ, ଆମକୁ ଥଇଥାନ କରନ୍ତୁ। ଗୋଟେ ଭାଇକି ଉଠିବା ପୂର୍ବରୁ ତାଙ୍କୁ ଥଇଥାନ କରନ୍ତୁ, ଜାଗା ଦିଅନ୍ତୁ, ସେମାନେ ରୁହନ୍ତୁ, ତାପରେ ଆପଣ ଭାଙ୍ଗିବେ। ଆପଣ ଆଜି ନୋଟିସ୍ ଦେବେ, କାଲି ଆଣି ଗାଡ଼ି ଲଗେଇବେ, ପରଦିନ ବେଳକୁ JCB ଲଗେଇବେ। ସିଏ ତ ତା ଜିନିଷ ଦୋକାନରୁ ବାହାର କରି ନଦେବ, ତାହେଲେ ନେବୁ କୁଆଡ଼େ? ଏ ଯେଉଁ ସରକାର ଆପଣ ଯେଉଁଟା ଆପଣ କରୁଛନ୍ତି ଠିକ୍ ଅଛି, ଆମେ ଚାହୁଁଛୁ ସ୍ୱଚ୍ଛ ଭାରତ ହଉ। ଏଇଟା ସମସ୍ତେ ପବ୍ଲିକ ପାଇଁ ଭଲ ହେବ, ଆମ ପାଇଁ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ।
ନୋଟିସ୍ କିଛି ଦଉନାହାନ୍ତି।
ନୋଟିସ୍ ଦଉଛନ୍ତି, 8 ଦିନ ଯାଇନି, 2 ଦିନ ଯାଇନି, ମନ ଇଚ୍ଛା ଆସୁଛନ୍ତି ଭାଙ୍ଗ। ଆମକୁ ତ ନୋଟିସ୍ ଦେଲେ ମାସେ ପାଇଁକା, ମାସେ ହେଇନି, 8 ଦିନ ଭିତରେ ଜେସିବି ଲଗେଇବେ। ତା ଭିତରେ ଆମେ ପରେ ପ୍ରିପାରେସନ୍ ହବୁ ନା। ଆମେ ଯେଉଁ ଗୋଟେ ଥଣ୍ଡା ହଉ କି ବିସ୍କୁଟ ହଉ ରଖିଛୁ, ଆମେ ଜାଣିଲେ ମାସେ ଟାଇମ୍ ଆମକୁ ଦେଲେ, ତା ଭିତରୁ ଆମେ ପରେ ବାହାର କରିବୁ ନାହିଁ। ଆପଣ ଆଜି ନୋଟିସ୍ ଦେଲେ, 8 ଦିନ ପରେ ଆସିକି ତା ଭାଙ୍ଗି ଦେଇ ପଳେଇବେ। ଆମେ କୁଆଡ଼େ ନେବୁ ଆମ ଫ୍ରିଜ୍ଟା? ଆମେ ଗୋଟେ ଫ୍ରିଜ୍ଟା ଦାମ ହେଲା 30,000 ଆଜ୍ଞା, ଆମେ ତାକୁ ଲୋନ୍ କରିକି ଆଣିଛୁ। ଆପଣ ଆଜି ତାକୁ ଭାଙ୍ଗି ଦେଇ ପଳେଇବେ, ଆମେ ସେ ଲୋନ୍ ସୁଝିବୁ କେମିତି? ଆପଣ କୁହନ୍ତୁ। ଏ ଯେଉଁ ପେଟକୁ ଆମର ଲାତ ମାରୁଛନ୍ତି, ଆମେ ଯେଉଁ ଗରିବ ମାନେ ରହିଲୁ, ଉଠା ଦୋକାନୀ ଭାଇମାନେ ଯେଉଁ ରହିଲେ, ସେ କେମିତି ବଞ୍ଚିବେ? ଆମେ ଚାହୁଁଥିଲୁ ସରକାର ପରିବର୍ତ୍ତନ ହେଲେ, ଆମର ବିଜେପି ସରକାର ଆଇଲେ ଆମ ପରିବେଶ ସଫା ରହିବ, ଲୋକମାନେ ବି ଆଗକୁ ଇମ୍ପ୍ରୁଭ୍ କରିବେ। ଆମେ ଏଇଟା ହିଁ ଚାହୁଁଥିଲୁ ଯେ ଏମାନେ ତ ଲୋକଙ୍କୁ ରାତିରେ ଶୁଆଇ ଦେଉନାହାନ୍ତି, ଚାହୁଁଛେ ନାହିଁ।
ସେମାନେ ଆସୁଛନ୍ତି।
ଭାଇନା।
ଉଠା ଦୋକାନୀ ଉପରେ କଣ କହିବେ?
ଆମର ଆଜି ହେଉଛି ଜାନୁଆରୀ 20 ଉଠା ଦୋକାନୀ ଦିବସ।
ଆପଣଙ୍କ ସମୟରେ ଆପଣ ଯେତେବେଳେ ବିଏମସି କମିଶନର ଥିଲେ, ଆପଣ ଯେତେବେଳେ ବିଏମସି ମେୟର ଥିଲେ, ସେ ସମୟରେ ଯେଉଁଭଳି ଭାବରେ ଆପଣମାନେ ଭେଣ୍ଡିଂ ଜୋନ୍ କରିକି ଦେଇଛନ୍ତି, ଆମକୁ ସେଇଭଳି ଦିଆଯାଉ।
ଆଜି ଆମେ ଉଠା ଦୋକାନୀ ଦିବସ ଏଠାରେ ପାଳନ କରୁଛୁ। ମେୟର ଏବଂ MLA ଏବଂ MP ସମସ୍ତଙ୍କୁ ଡାକିଛୁ। ଆମର ଦାବି ଯେତିକି ଅଛି, ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ।
କଣ କହିବେ? ଏତେ ଦିନ ହେଲା ଆପଣଙ୍କର କଥା ଶୁଣୁନଥିଲେ।
ଯେଉଁମାନଙ୍କୁ ଆମମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଥଇଥାନ କରାଯାଉ ଏବଂ ସ୍ଥାୟୀ ଥଇଥାନ କରାଯାଉ।
ପ୍ରବାସୀ ଭାରତୀ ଆସିଲେ ବହୁତ ଦୋକାନ ଉଠିଗଲା, ତା ପାଇଁ କଣ ଥଇଥାନ ହବ?
ଆମେ ସେତେବେଳେ ରାଲି କରିଥିଲୁ, ଆପଣ ଜାଣିଥିବେ, ଉତ୍ତର BMC। ତାପରେ ଟିକେ ଥମ୍ବି ପଇଲେ, କହିଲେ 2 ଦିନ ପାଇଁ ଉଠ, ତାପରେ ଯାଇ ତମେ ଦୋକାନ କରିବ। ଆମେ 2 ଦିନ କ'ଣ, ଏବେ ତ କ'ଣ ଗୋଟେ ପଥ ଉତ୍ସବ କଲେ, ଏକା ବେଳକୁ ଉଠି ଯାଇଛୁ ସେଇ ଦିନଠୁ। ଏବେ ବି ଆମେ ଥଇଥାନ ହେଇନୁ। ତେଣୁ ଆମେ ଦାବି କରୁଛୁ MP ମହୋଦୟ ଏବଂ MLA ମହୋଦୟ ଏବଂ ଆମର BMC ମହୋଦୟ ସମସ୍ତଙ୍କୁ ଆମ ତରଫରୁ ଆମେ ଅନୁରୋଧ କରୁଛୁ, ଆମକୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଉ, ଆମକୁ ଥଇଥାନ କରାଯାଉ। ଏ ଗରିବ ଖଟିକିଆ ମୂଲିଆଙ୍କ କଥା ମାନନ୍ତୁ।
କେତେ ଅଛନ୍ତି ଆପଣଙ୍କର ଦୋକାନୀ? ଦୋକାନୀ ଭାଇ କେତେ ଅଛନ୍ତି?
ମିନିମମ୍ ଆମ ଭୁବନେଶ୍ୱର ମ୍ୟୁନିସିପାଲିଟିରେ 35,000।
ସମସ୍ତଙ୍କୁ ମିଳିବ ବୋଲି ଆପଣ କଣ ମାନେ ଅଛି?
ହଁ, ଜାଗା ଅଛି, ଯୋଉଠି ଅଛି ସେଠି ଦିଅନ୍ତୁ। ଯୋଉଠି ଗଭର୍ଣ୍ଣମେଣ୍ଟର ନିହାତି ଆବଶ୍ୟକ, ଆମେ ସେଟା ଉଠିଯିବୁ।
ନାଇଁ, ଉତ୍ତର ଭୁବନେଶ୍ୱରରେ ମେୟର କହିଲେ ଜାଗା ଦେଖନ୍ତୁ, ଜାଗା ଦେଖିକି ଆପଣ ବାଣୀ ବିହାର ଯୋଉ ଆପଣଙ୍କର ଉତ୍ତର ଭୁବନେଶ୍ୱର ଯୋଉଟା କରିଥିଲେ, ସେଠି ମେୟର ଯାଇଥିଲେ ବି ଆପଣଙ୍କର ଥିଲେ।
ଖାଲି ମେୟର କଥାରେ କହିଦେଲେ, କିନ୍ତୁ କାମରେ ନାହିଁ।
ଆଜ୍ଞା, ବର୍ତ୍ତମାନ ତ ମେୟର ହେଲେ ବିଜେଡି, MLA ହେଲେ, MP ହେଲେ ବିଜେପି। ତେଣୁ ତାଙ୍କ ଭିତରେ ତ ସମନ୍ୱୟ ରହୁନି। ଇଏ ଯେତେବେଳେ ଗୋଟାଏ କଥା କହୁଛନ୍ତି ସିଏ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ପାଇଁ, ଆମ ଉଠା ଦୋକାନୀ ପାଇଁ ରାଜନୀତି ନ କରି ଆମକୁ ଯୋଉଠି ହେଲେ ଥଇଥାନ କରାଯାଉ।
କାହାର କଥା ଅଧିକ ଗୁରୁତ୍ୱ ରହୁଛି, ବିଜେଡିର ନା ବିଜେପିର ବର୍ତ୍ତମାନ ଯୋଉ?
ବର୍ତ୍ତମାନ ବିଜେପିର।
ବିଜେପିର ଆଜ୍ଞା।
ଆଉ ଗଭର୍ଣ୍ଣମେଣ୍ଟ ବିଜେପି।
ଆମର ଅପରାଜିତା ମ୍ୟାଡ଼ାମ ଆମକୁ ଯେମିତି ଭେଣ୍ଡିଂ ଜୋନ୍ କରିକି ଦେଇଦେଲେ।
ଆପଣ ଯୋଉଠି ଥିଲେ, ସେ ଜାଗା ଉଠେଇକି ଯଦି ଅଲଗା ଜାଗାରେ ଦେଲେ ଲୋକଙ୍କର କେମିତି କ'ଣ ଯିବେ, କେମିତି କ'ଣ ସୁବିଧା କେମିତି?
ଚାଲିବ। ଦେଖ ଭାଇ, ଆଜି ରାସ୍ତା କରରେ ଫୁଲକୋବି ଗୋଟାକ ଆମେ ବିକୁଛୁ 10 ଟଙ୍କା। ଯାଅ ମାର୍କେଟରେ ଯିବ, 10 ଟଙ୍କା ନଥବ, 20 ଟଙ୍କା ଥବ। ବଡ଼ ବଡ଼ ଦୋକାନ ଦେଖ, ସେଠି ଥବ 20 ଟଙ୍କା। କିନ୍ତୁ ଆମ 10 ଟଙ୍କାକୁ ନ ନେଇ 20 ଟଙ୍କା। ଆଉ ଯଦି ଆମେ ଉଠା ଦୋକାନୀ ଉଠିଯିବୁ, ଏ ଭୁବନେଶ୍ୱରରେ ଲୋକ ରହିବେନି। ଯେତିକି ଦରମା ପାଉଛନ୍ତି ତା ନିଅଣ୍ଟ ହବ।
ସେପଟେ ଦେଖ।
ମାଛଠୁ ଆରମ୍ଭ କର ସବୁ ଜିନିଷ ଆମେ ଶସ୍ତାରେ ଦଉଛୁ।